ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ଆଶା କରୁଛି ଆପଣମାନେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁଁ। ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରବ ପ୍ଲିଜ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରବ, ହେଲେ ଜାନିପାରବ କି ଯେ ଆମେ କେନ୍ ପାର୍କ ଆସିଛୁଁ ବୁଲିକି ଆଉ କିଏ କିଏ ଆସିଛୁଁ ଯେ। ତ ଏଇଟା ଆମେ ଗୋଟେ ବିହାଘରକେ ଯାଇଥିଲୁ, ମୋର୍ ମାଉସୀ ଗୁଟେର ବିହାଘର। ତ ଆମେ ସମସ୍ତେ ଯାଇଥିଲୁ, ମୋ ନାନୀ ଭେନେ, ମୋର୍ ବହେନ୍ ଦୁଇଟା ଆଉ ଗୋଟେ ମୋର୍ ବହେନ୍, ତେହେରୁ ମୋର୍ ମା ବାପା, ଦାଦା କିନା ଆଉ ଆମେ ଭାଞ୍ଜି, ଆମ ନନୀର ବାପା, ଆମ ନନୀ କିନା ସମସ୍ତେ ଯାଇଥିଲୁ ବିହାଘର ସାଙ୍ଗେ। ତ ଭାବିଲୁ କି ଚାଲ ଟିକେ ପାର୍କ ଯିମା ବୋଲିକିନା। ସବୁଦିନେ ପାର୍କ ଯିମା ବୋଇଲେ ମାନେ ସମସ୍ତଙ୍କର ସୁବିଧା ନି ହୁଏ, କାହିଁକି ହଜବେଣ୍ଡ ମାନେ ବି କାମ ବୁତା ଭାବୁଛନ୍, ମୋର୍ ଦାଦା ମାନେ, ମୋର୍ ଦାଦା ବି ତ ନି ଆସେ, ମୋର୍ ମା ବି ନି ଆସେ। ତ ଏନ୍ତା ମୌକା ଛାଡ଼ି ହେବା କେଁ କହ ତ, ଯେତେଖନେ ମା, ଦାଦା, ଭାଇ ବହେନ୍ ସମସ୍ତେ ସାଙ୍ଗେ ଥିବ ଆଉ ନାଇଁ କେଁ? ସେଥିର୍ଲାଗି ବୋଲିକିନା ଆମେ ପଲେଇ ଆସିଲୁ ଇଟା ପାର୍କ ବୁଲିବାର୍ ଲାଗି। ବିହାଘରନେ ଭୁଜି ଖାଇଲୁ, ପ୍ରସେସନ୍ ଦେଖିଲୁ ଆଉ ଯେତେଖନେ ଘର ଯିବା ବାଟେ ତ ପାର୍କଟା ପଡ଼୍ସି ବେଲେ ଟିକେ ପାର୍କ ନେ ଢୁକୁ, ବୁଲାଚୁଲା କର୍ମା, ଛୁଆରା ଖେଲବେ ବୋଇଲୁ ଆରୁ ଏତ୍କିନେ ଢୁକଲୁ ସମସ୍ତେ। ତ ଇନା ଦେଖ, ସମସ୍ତେ ଗୁଟେ ଗୁଟେ ନା ଢୁକୁଛୁ, ମୋର୍ ମା, ମୁଇଁ, ମୋର୍ ବହେନ୍ ଦୁଇଟା। ଏଇଟା ଗୋଟେ ମୋର୍ ବହେନ୍, ମୋର୍ ମାମୁର୍ ଝି, ଏଇଟା ମୋର୍ ବହେନ୍। ତେହେରୁ ଆମେ ସମସ୍ତେ ଇନକେ ପଲେଇ ଆସିଲୁ ଏଖେନ୍। ତ ଏଇନା ଟିକେଟ୍ କାଉଣ୍ଟର ଅଛି। ତ ଏଇନାକେ ପହିଲା ଆମେ ଏଖେନ୍ ଟିକେଟ୍ କଟାମୁ। ତ ଆମର ବାପା, ମୋର୍ ଭେନେ ମାନେ ଗାଡ଼ିକେ ରଖିଲେ ଆଉ ଆଗେ ଢୁକଲେ ନ, ସେମାନେ ଟିକେଟ୍ କଟଉଛନ୍। ତ ଏଇଟା ଦାଦା ଏଖେନ୍ ଯାଉଛେ ତାର୍ ଗାଡ଼ି ରଖଲା ଆରୁ। ତ ଏନ୍ତା କିନା ଆମେ ଆଇଲୁ ପାର୍କ ବୁଲବାର୍ ଲାଗି। ଇନେ ଏଇଟା ମୋର୍ ଭଇଁଜୁଆଇଁ ଯାଉଛନ୍। ତାପରେ ଫିର୍ ଇନେ ଏଖେନ୍ ଟିକେଟ୍ କଟାମୁ। ତ ଇନେ ଟିକେଟ୍ ମାନେ ଆଗୁ ନି କଟଉଥିଲେ, ଲେକିନ୍ ଏଖେନ୍ କଟଉଛନ୍ ଟିକେଟ୍। ଜଣକେ କେତେ ଲେଖାଏ ଜାନିନି, ବାକି ଗାଡ଼ି ନମ୍ବର ବି ଦେଇ ଲାଗୁଥିଲା ଆଉ ଗୁଟେ ଗୁଟେ ଗାଡ଼ିରେ କେତେ ଜଣ ଅଛନ୍ ବୋଲିକିନା ସେନ୍ତା ହିସାବ ଦେଇ ଟିକେଟ୍ କଟଉଥିଲେ। ତ ଆମେ ଥିଲୁ ତିନି ଜଣ ଆଉ ତିନି ଜଣକେ ନଉଥିଲା ଗାଡ଼ି ସାଙ୍ଗେ 70 ଟଙ୍କା। ତ ସେ ବୁଝି ନି ପାରଲା ଲେଖା ଲାଗୁଛେ, ତ ଆମର୍ନୁ ନେଲା 50 ଟଙ୍କା। ତ ଏଇନେ ଟିକେଟ୍ କଟାବାର ପଇସା ମୋର୍ ଭେନେ ଦେଲେ ବୋଧେ ଲାଗୁଛେ ସମସ୍ତଙ୍କରଟା। ତ ଏଇନେ ଦେଖ, ସମସ୍ତେ ଠିଆ ହେଇଛୁ। ଏଇଟା ମୋର୍ ମା ଏ, ସେଟା ମୋର୍ ମାମୁର୍ ଝି, ମୋର୍ ବହେନ୍। ତ ଏଇନେ ଦେଖ, ସମସ୍ତେ ଏଇନେ ଏଖେନ୍ ଟିକେଟ୍ କଟାବାର୍ ଲାଗି ଠିଆ ହେଇଛୁ। ଏଇଟା ମୋର୍ ବହେନ୍ ଏ, ମୋର୍ କାକାର ଝି, ସାନ ଏ, ସବକରିନୁ ଛେଦଲି ଏ, ସମସ୍ତଙ୍କର ଲାଡଲି ଫେର୍ ଏ, ସବେ ବହୁତ ସୁଗାସନ୍ ତାଙ୍କେ। ତ ଆମ ନନୀ ଶୋଇ ପଡ଼ିଥିଲା, ତ ମୁଇଁ ତାକେ ଧରିଥିଲି ଆଉ କାନ୍ଦଲା ବହୁତ ସେ ସେନେ, ସେଥିର୍ଲାଗି ବୋଲି କାନ୍ଦି କାନ୍ଦିକିନା ଶୋଇ ପଡ଼ଲା। ତ ଶୋଇ ପଡ଼ିଥିଲା, ହଁ ଢୁକୁ କାଁ ହେବା ବୋଇନ ଏଇନେ ବୁଲୁଛୁଁ ଟିକେ ଏଖେନ୍। ଆଉ ଆଗକା ଟିକେ ଆଉ ଟିକେ ବଢ଼ିଆ ଥିଲା ପାର୍କଟା, ଆଜି ସଫା ସୁତୁରା ବି ଥିଲା। ଏଥର ଟିକେ ହେତି ନିନ, ଇ ଖରା ଲାଗି ବି ଗଛ ଗୁଚା ବି ପାଏନ୍ ପୁନା ନି ଦେଲେ ତ ମରିଯିସି ନା। ତ ସେଥିର୍ଲାଗି ମାନେ ଗଛ ଖୁଟ୍ ଗୁରା ବି ହେତ୍କି ମାନେ ଗଛ ଖୁଟ୍ ଗୁରା ବି ଟିକେ ମରି ମରି ଆସୁଥିଲା। ତ ସେନେ ପଚରାଲୁ କି ଯେ ଏଥର କେନ୍ତା ଏନ୍ତା ମାନେ ସଫା ନି ରହେବାର୍ ବୋଇଲୁ ବୋଇଲେ ଏତ୍କି ପାଏନ୍ ବି ନିନ, ସେଥିର୍ଲାଗି ବୋଇଲେ ଗଛ ଗୁଡ଼ା ପାଏନ୍ ଦେବାର୍ ଲାଗି ନି ହେବା, ତ ସବୁ ଗଛ ଗୁଡ଼ା ଟିକେ ମୁର୍ଝେଇ ଯାଇଛେ ବୋଲିକିନା କହେଲା ସେ ଟିକେଟ୍ କାଉଣ୍ଟର ବାଲାଟା। ତ ଏଇନେ ଦେଖ, ଆମ ନନୀ ଆଗେ ଆଗେ ଯାଉଛେ, ମୋର୍ ବେଟି ଏଇଟା, ମୋ ନାନୀ ଝି ଏଇଟା, ଆମର୍ ପୂର୍ବୀ ପୁରା ଅବୁଆ ଚୁଲଚୁଲି ଏ। ତ ଦେଖ, ସେ ଆଗେ ଆଗେ ଯାଉଛେ। ତ ଏଇଟା ଆମେ ସମସ୍ତେ ଏଖେ ବୁଲମୁ ଇନେ। ଆଉ ଖରା ବି ଟିକେ ଟିକେ ହଉଥିଲା, ବେଲ୍ ବି ଯାଉଥିଲା, ଖରା ବି ଟିକେ ଟିକେ ହଉଥିଲା। ତ ଏଇନେ ଦେଖ, କେନ୍ତା ମସ୍ତ ଅଛି ପୁରା ପାର୍କ। ଆଉ ଆଗୁ କାନା ଯେତେଖନେ ଆମେ ଟୁକେଲ୍ ଥିଲୁ ବୋଲି ଯାଇଥିଲୁ ହେତେଖନେ ଏକା ତେତେନେ 5 ଟଙ୍କା ଟିକେଟ୍ ଥିଲା ଜଣକେ। ତ ଏଖେନ୍ ବହୁତ ରେଟ୍ ହେଇଗଲାନ ଫେର୍। ତ ଏଇନା ଆଉ ଟିକେ ସୁନ୍ଦର ବି ଦେଖାଯାଉଥିଲା, ଗୁଲାପ ଫୁଲ ଗୁରା ବି ପୁରା ମସ୍ତ ଫୁଟୁଥିଲା। ଆଉ ହେତେବେଳେ ଥଣ୍ଡା ମାସ ଯାଇଥିଲୁ ବୋଧେ ଲାଗୁଛେ, ତ ସେଥିର୍ଲାଗି ବୋଲିକିନା ଗଛ ଖୁଟ ଟିକେ ଖିଲା ଖିଲା ରହିଥିଲା। ତ ଏଖେନ୍ ତ ସବୁ ମୁର୍ଝେଇ ଯାଇଛେ ଗଛ ଗୁରା। କାଁ କରବ ନାଇଁ କେଁ, ପାନି ନି ଦେଲେ ତ ଗଛ ଖୁଟ ଗୁରା ଏନ୍ତା ହିଁ ହେବା ନାଇଁ କେଁ? ତ ଏଇଟା ଦେଖ, ଆମ ନନୀ ଆଗେ ଆଗେ ଚାଲି ଚାଲିକିରା ଯାଉଛି।
ଜଙ୍ଗଲ କରିଦେଲେ ନା ସବୁ କେ ନା ଏଇଟା ସବୁ।
ନୂଆ ନୂଆ ଭଲ ଥିଲା। କିଛି ନି ହୁଏ ମୂର୍ତ୍ତି ଦେ।
ପାଣି ଚଲେଇ ଦେଇଛ ମୋର। ଏଇଟା ବୁଲି ଆଇସ। ଏ ପାର୍କ ଭିତରେ କାଣା କାଣା ଖାଇବା ତ ଥିବା ବୋଲছি।
ଓ।
ବୋଲছে କାଣା କାଣା ଖାଇବା ତ ଥିବା ବୋଲଛି।
କଟେଇ ଯାଏ।
ଲୋକଟା ଆବାଜ ରହବା।
ତାପନେ ତାପନେ ଉଡ଼ା ରହିସନ୍ ଫିର୍।
ପାର୍କ ବୁଲି ପରେ ଏଟା ପାର୍କ ବୁଲି ପାର୍କ।
କିଏ ଜାଣିছে କେନ୍ତା ଅଛି ଯେ।
ପାହାଡ଼ି ମନ୍ଦିର ଭଲ ଅଛି ଗୋ।
ତ ଏଇନେ ଏକା ଦେଖ, ସେ ସୀସା ଥି ଚେହେରା ଦେଖୁଛନ୍, ପୁରା ଦର୍ପଣ ଲେଖା ଦିଶୁଛେ ବୋଲୁଛନ୍ ଆରୁ ମୋର୍ ବହେନ୍ ଗୁରା। ତ ଏଇନା ସମସ୍ତେ ଆଗେ ଆଗେ କିନା ପଲେଇ ଯାଉଛନ୍ ଟୋ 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 ଚାଲି ଚାଲିକିନା। ଆଉ ଯେତ୍କି ବଡ଼୍ ଅଛେ ନା ଏ ପାର୍କଟା, ଜାଗାଟା, ଏରିଆ, ବୁଲବ ଯେ ଥକିଯିବ। ଛୁଆ ଧରିକିନା ତ ଥକିଯିବ, ମୁଇଁ ତ ଥକିଗଲି। କାହିଁକି ଆମର ନନି ଶୋଇ ପଡ଼ିଥିଲା, ଫେର୍ ତାକେ ଧରିକିନା ବୁଲବାଟା କମତି କେଁ। ଆଉ ଛୁଆ ଯଦି ଶୋଇଥିବା ହେଲେ ନା ଅବଗା ଓଜନ ଲାଗ୍ସନ୍ ଦେଖବ। ତ ସେଥିର୍ଲାଗି ବୋଲିକିନା ଏଇନେ ମୋ ନାନୀ ଆଉ ମୁଇଁ ଚାଲି ଚାଲିକିନା ଆସୁଥିଲୁ, ଦୁଇ ବହେନ୍ କଥା ଲାଗତିଲ୍। ନନୀ ଆମର୍ ଶୋଇଥିଲା, ଏବେ ତାକେ ଧରିଥିଲେ ଆଉ ଦିଦିକିନା ଦୁଇଟା କଥା ଲାଗତିଲ୍ ଆସୁଥିଲୁ। ଏତ୍କି ବଡ଼ ଏରିଆଟା ବୁଲବ ଛୁଆ ଧରିକିନା କମତି ଏକା। ଆଉ ଇଆଡ଼କେ କେବେ ମୁଇଁ ନି ଆସିଥିନ, ଫାର୍ଷ୍ଟ ଟାଇମ୍ ଏଇଟା ବୁଲିକି ଗଲି ବି ଆଇଲି। ତ ଏଇନା ଦିଦି ଦେଖ କୁଦି କୁଦିକିନା ଆସୁଛେ ତାପରେ ପାଖ୍କେ। ଆଉ ଆମେ ଟିକେ ବହୁତ ଦୂରେ ଥିଲୁ, ଆଉ ଭାଞ୍ଜି ମୋବାଇଲଟା ମୋର୍ ଧରିଥିଲେ, ଆଉ ସେଥିର୍ଲାଗି ବୋଲେ ସେ କୁଦି କୁଦିକିନା ଆସୁଛେ। ଆଉ ମୁଇଁ ନନୀକେ ଧରିଛେଁ ବୋଲେ କୁଦି କୁଦିକିନା ଆସିପାରବି କେ ନାଇଁ କେଁ। ତ ସେମାନେ ମତେ ଏତେ ଟାକଲେ, ସାଙ୍ଗେ ଯିମା ବୋଇଲେ ଆରୁ। ତ ଏଇନା ଦେଖ ଭିଡ଼ିଓ ବନଉଛନ୍ ଆମର୍ ତିନିଟା, ମୋର୍ ଦିଦି ଆଉ ଆମର୍ ଦୁଇ ସାନଟା। ଏ ପଲେଇ ଆସିଲି ମୁଇଁ ଆମ ନନୀକେ ଧରିକିନା। ଏଇନା ଆମର୍ ସାନ ବହେନ ବସି ପକେଇଛେ, ଥକିଗଲା ସିଏ। ଆଉ ଏଇଟା ଦିଦି, ଆଉ ଦିଦିର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ତ ଏଇଟା ଆମେ ଚାଲି ଚାଲିକିନା ଯାଉଛୁ। ସେଦି ଛୁଆ ଗୁରା ଦୁଲି ଦୁଲି ବୋଇଲେ ବାବୁ ଆଉ ନନୀକିନା ଗଲେନ, ଦୁଇ ବେଟା ବେଟି।
ସେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍
ଆଉ ଆମ ନନୀ ତ ଶୋଇ ପଡ଼ିଲା। ତ ଏଇନା ଦିଦି ଗୋଟେ ଭିଡ଼ିଓ ବନାଇ ବୋଲୁଛେ ଆଉ ହେଟା ଯାଉଛେ।
ଇଟା ଭୁଜି ଖାଇ ସାରିଲା ପରେ ରିଲ୍ସ ବନାଥିଲି।
ହଜମ କରି ଯାଇଛୁ ଇନକେ ଯେନ୍ ଭୁଜି ଖାଇଛୁ ଯେ।
ଉଠିଗଲୁ।
କିଲା।
ଏ ନାନୀ।
ହଁ।
ଧରି ଯାଇଛି।
କାହିଁ ହେଇଛୁ ବେଟା?
ହଁ, ନନୀ ଉଠିଗଲା ଏଖେନ୍, ଶୋଇଥିଲା ଯେ। ନା ବେଟା, ମୋ ଛୁନା ରେ ନି ହୋ।
ଆଦି ଆଡୁ ଯିମା।
ମାଇକେ ଆନଲ ନି ଯେ ନା ରେ ନନୀ?
ଆଦି ଆଡୁ ଯାଉ।
ଏ ଆସ ରେ ଆଲବମ୍ ବାଲେ। ତ ଏଇଟା ଆମେ ଭାଉରେ ବୁଲି ବୁଲିକିନା ଆସିଲୁ ଦୁଲି ନେକେ। ଛୁଆର ଏଇନା ଖେଲୁଛନ୍ ଆମର ଦୁଇଟା। କାଇରା ବେଟା? ମୋର୍ ମା ଆଉ ମୋର୍ ବହେନ କିରା ବସିଛନ୍, ଦୁଲି ଦୁଲି ହଉଛନ୍। ଆଉ ମୋର୍ ବେଟା ଆଉ ମୋର୍ ବେଟି କିନା ଏଇଟା ଦୁଇଟା ବି ଦୁଲୁଛନ୍। ରେହେଟି ଦୁଲି, ଏଇଟା ଛୋଟ ରେହେଟି। ଓ ଏଇ ଦୁଇଟା ଉଷୁନା ଦେଖ। ଆଉ ନନୀ ବି ଦୁଲି ହଉଛେ, ଖେଲୁଛେ, ଦେଖବ ପଡବା। ତାର ସାଙ୍ଗେ ସାଙ୍ଗେ ଜଗୋ, ତାର ସାଙ୍ଗେ ସାଙ୍ଗେ ଜଗୋ, ଏ ତାର ସାଙ୍ଗେ ସାଙ୍ଗେ ଯ। ମୁଇଁ ଦୁଲେ ନି ଯାଏ। ନେମାରେ। ଓ ଆମେ
ଲପ୍ ଲପ୍ କରୁଛି, ମତେ ଡର ଲାଗିଗଲା। ଏ ମାତ ଲାଗୁଛି।
କେନ୍ତା ହଉଛନ୍ ଦେଖ, ଦୁଇ ମାଉସୀ ବେଟି ଇଟା ଖେଲୁଛନ୍।
ଲାଗିଯିସି, ଚକ୍କର ମାରିଯିସି।
ଆମର ପୂର୍ବୀ ମାମା ଏନେ ବସିଛେ।
ଦାଦା ଦେଖ ଦାଦା।
ତ ଏଇନା ତିନି ମା ଆଜି ଦୁଲି ଦୁଲି ହଉଛନ୍। ସେନା ଦୁହି ବାପ ପୁଅ ଦୁଲି ଦୁଲି ହଉଛନ୍। ତାର୍ ମା ଭିଡିଓ ବନଉଛି କି ଫଟୋ ଉଠୁଛି ଏଇଟା। ତ ଏଇଟା ସେଦିନ ଆମେ ଦୁଲି ଦୁଲା ହେଇ ସାରିଲା ପରେ ଏଇଟା ଏଖେନ୍ ପଲେଇ ଆସ୍ନୁ ଏଇଠି ଫଟୋ ହେବାର୍ ଲାଗି। ଆଉ ଇକୋ ପାର୍କ।
ସେଠିକା ଦୁଲି ଦୁଲା ହେଇ ସାରିଲୁ। ଆଉ ଛୁଆରା ତ ଆଉ ମନ କରୁଥିଲେ ଦୁଲି ହେବାର୍ ଲାଗି। ଆଉ ଆମର୍ ନନୀ ତ ଅବଗାଁଟା, ଯେନ୍ଟାକି ମୋ ନାନୀର୍ ଝି, ମୋର୍ ବେଟି ଦୁଲି ବୋଇଲେ ତାର୍ ପୁରା ଫେଭରେଟ୍ ଏ। ସେ ଆଉ ଦୁଲି ହେବି ମା ବୋଲୁଥିଲା, ତ ଭାଗମା ବୋଲିକିନା କହିଲୁ।
ନନୀକେ ନି ଚାଣ ତଲେ।
ଏଦିକା ଟିକେ
କାଇଁ ତାର ସେ ଗୋଡ଼ ଚିପେ ହେଲା ନା, ଏଟା ଦେଖବା ଡୁଳା ହେଇଯାଇସି।
ପଲେଇ ଆସିଲୁ। ତ ଏଇନେ ଏକା ସମସ୍ତେ ବସ୍ମୁ।
ହଁ, 2 ବଜେ ଦେଲା।
ଫଟୋ ହେବାର୍ ଲାଗି।
ସବେ ଡିଣା ମୁଣା ହଉଛ।
ହେନେ ତାର୍ ମାଉସୀ ନେ ପାପ ହେଇଛେ, ଆଉ ତାର୍ ଆଉ ଗୁଟେ ମାଉସୀ ପଲେଇ ଆସିଲା ତାର୍ ପାଖ୍କେ ଏଖେନ୍। ଆଉ ଆମର୍ ନନୀ କାନ୍ଦୁଥିଲା, କାହିଁକି ତାର୍ ଗୁଡ଼େ ସେ ଚିଆରଟା ଟିକେ ମଡ଼େଇ ହେଇଯାଇଥିଲା ତ, ବେଲେ ସେ ତଲକେ ନି ଉତରୁଥିଲା ଦେହେନୁ। ଆଉ ଇ ଲଟା ଅବକା ଗବୁଥିଲା ନା, ବେଲେ ସେଥିର୍ଲାଗି ବୋଲି ଫେର୍। ତ ଏଇନେ ଦେଖ, ସମସ୍ତେ ଏଖେନ୍ ଠୁଲ୍ ହଉଛୁଁ ଫଟୋ ହେମୁ ବୋଲିକିନା।
ଗୋଡ଼କେ।
ଆଉ କାହିଁ ଗୋଟେ ଯାଇଥିବ ଭାଇ ବହେନ୍ ପୁରା ମଜାମସ୍ତି କରୁଥିବ, କେତେ ବଢ଼ିଆ ଲାଗ୍ସି। ବିହା ହେଲା ପରେ ତ ପରିବାର ସାଙ୍ଗେ ଟାଇମ୍ ବିତାବାରେ କମ୍ ଟାଇମ୍ ମିଲ୍ସି ଦେଖବ। ଆଉ ସାଙ୍ଗେ କାହିଁ ଗୋଟେ ଯିମା ବୋଇଲେ ବି ଯାଇ ନି ହୁଏ, କାଏଁଯେ କି ନିଜ ନିଜର ପରିବାର ବି ଦେଖବାର୍ ଥିସି, ନାଇଁ କେଁ? ତ ଇନେ ହେନା ଟିକେ ବସିଥିଲୁ କି ବସିଥିଲୁ, ସିଟି ବାଜିଗଲା, ପାର୍କ ବନ୍ଦ ହେବା। ତ ଏଇଟା ସମସ୍ତେ ଗୁଟେ ଗୁଟେ ବାହାରୁଛନ୍ ଭାଗବାର୍ ଲାଗି, ଏଖେନ୍ ଘର୍ ଯିବାର୍ ଲାଗି। ତ ଇନେ ଆମର୍ ନନୀ ଆଉ ତାର୍ ମାମୁଁ ଫଟୋ ହଉଥିଲେ, ତାର୍ ବାପା ଘିଚେଇ ଦଉଥିଲେ, ତ ମୋର୍ ମା ଦେଖୁଥିଲା ଏଟା। ଆଉ ଆମର୍ ନନୀ ଗୁଟେ ଫଟୋ ନି ହୁଏ, ସେ ତାକେ ଫଟୋ ହେବାର୍ ଲାଗି ବୋଲେ କେତେ ଚହରେ ଲାଗ୍ସି, ଇଦି ଦେଖ, ଇଦି ଦେଖ ବୋଲିକିନା। ଆଉ ଛୁଆମାନେ ତ ହେନ୍ତା ହିଁ କରସନ୍। ତ ଇନେ ଦେଖ, ଏଖେନ୍ ସମସ୍ତେ ଗୁଟେ ଗୁଟେ କିନା ବାହାରୁଛୁଁ ଏଖେନ୍ ଘର୍ ଯିବାର୍ ଲାଗି। ଆଉ ପାର୍କ ବି ବନ୍ଦ ହେବା, ସିଟି ବଜେଇ ଦେଇଥିଲା ନ। ତ ଇନେ ଦେଖ। ତ ଇନେ କା ଏଖେନ୍ ଦେଖ, ସମସ୍ତେ ଗୁଟେ ଗୁଟେ ବାହାରି ଯାଉଛୁଁ ବାହାର୍ ନିକି, ଆମେ ଗାଡ଼ି ଯେନେ ରଖିଛୁ ସେନ୍କେ। ଆଉ ଇନେ କା ଦେଖ, ମୋ ନାନୀ ଘରେ ଗୁଟେ ଗୁଟେ ଫଟୋ ହଉଥିଲେ, ଯେନ୍ତା ବାହାରୁଛୁଁ ସେମାନେ ହେନ୍ତା ଫଟୋ ହଉଥିଲେ। ତ ଆମେ ପହେଲା ଆଗୁ ଟୁରୁ ଟୁରୁ ବାହାରି ଗଲୁ ବାହାର୍ ନିକେ, ଆଉ ନିଜ ନିଜର ଗାଡ଼ି ନେଇକି ଏଖେନ୍ ଇନୁ ବାହାରି ଯିମୁ ନିଜ ନିଜର ଘରକେ ଆମେ। ଆଉ ଏନ୍ତା ଟାଇମ୍ କେବେ ମିଲବା କିଏ ଜାନିଛେ, ନିଜର ଭାଇ ବହେନ୍, ମା ବାପା ସମସ୍ତେ କିଏ ନେ ଆଉ ଯାଇପାରମୁ ନାଇଁ କେଁ, ଏନ୍ତା ଟାଇମ୍ ନି ବି ମିଲେ। ଆଉ ଟାଇମ୍ ମିଲଲେ ବି ଏନ୍ତା ମାନେ କେନ୍କେ ବୁଲି ଯିବାର୍ ଲେଖା ବି କେନେ, ହେଥିର୍ଲାଗି ବୋଲିକିନା ଇ ଦିନ ଆଉ କେବେ ମିଲବା ଯେ କିଏ ଜାନିଛେ। ଆମେ ମାନେ ତ ଭାଇ ବହେନ୍ ପଲେଇ ଯିମୁ କାହିଁ ଗୁଟେ ଯିବାର୍ ବୋଇଲେ, ଲେକିନ୍ ମୋର୍ ମା ଆସି ନି ପାରେ, କାଏଁଯେ କି ତାକେ ଘରେ ରାନ୍ଧବାର୍ ଥିସି। ମୋର୍ ତାପନେ ପଲେଇ ଆସିଲେ ମୋର୍ ବାପା ମୋର୍ ଦାଦାକେ କିଏ ରାନ୍ଧିକିନା ଦେବା, ସେଥିର୍ଲାଗି ବୋଲିକିନା। ଆଉ ଦିନେ ବୋହୂ ଆନ୍ଲା ପରେ ଭାଲେ ମୋର୍ ମା ବାହାରି ପାରବା। ଫିଲହାଲ୍ ତ ଏଖେନ୍ ସେ ଘର୍ ଜୁଗୁଆ ଲେଖା ଘର୍ ଜୁଗୁଛେ। ତ ଇନା ଦେଖ, ସମସ୍ତେ ଏଖେନ୍ ବାହାରି ଗଲୁ। ଆଉ ଏଇଟା ସମସ୍ତେ ଗୁଟେ ଗୁଟେ କିନା ନିଜ ନିଜର ଗାଡ଼ିରେ ବସବାର୍ ଲାଗି ରେଡ଼ି ହେଇଗଲେନ। ତ ଏଇଟା ମୋର୍ ମା, ମୋର୍ ଦାଦା ଗାଡ଼ି, ମୋର୍ ମା, ମୋର୍ ଦାଦା ଆଉ ଆମର୍ ଅଲିଭା କେନା ଆଇଥିଲେ, ତାପନେ ସାଙ୍ଗେ ତିନିଟା। ତ ଏନ୍ତା ଟାଇମ୍ ଆଉ କେବେ ମିଲବା କିଏ ଜାନିଛେ। ଆମେ ତ ଭାଇ ବହେନ୍ ପଲେଇ ଯିମୁ କେବେ ଗୁଟେ ହେଲେ ବି, ମୋର୍ ମା ଆମର୍ ସାଙ୍ଗେ ଆସି ନି ପାରେ, କାଏଁଯେ କି ମୋର୍ ମାକେ ଘରେ ରାନ୍ଧବାର୍ ଥିସି। ତ ସମସ୍ତେ ପଲେଇ ଆସ୍ଲୁ ଘର୍ ନିକେ। ଇଟା ଦେଖ, ଘର୍ ଯିବାର୍ ଲାଗି ସମସ୍ତେ ବାହାରି ଗଲେନ, ଟିକେ ଅନ୍ଧାର ବି ହେଇଯାଇଥିଲା ନ। ଆଉ ଏଖେନ୍ ଏଇଟା ଘର୍ ଯାଉଛନ୍ ମୋର୍ ମା ଘରେ, ମୋର୍ ନାନୀ ଜୁନି ଘରେ।
କାଇକେ ଦେଇଦେବ ତେଲ ଦୁଲା ଦେଇକିନା ରଖିବେ, ତେଲ ନେଇ ଦେଇ।
ଅନ୍ଧାର ଅନ୍ଧାର ଦିଶୁଛି ନା?
ଯିବାଟା ବି ଭିଡିଓ ହଉଛେ।
ନାନୀ, ପଲଉଛୁ ହେ।
Bye bye.
ଭଲସେ ଯିବ। ପହଞ୍ଚିଲେ ଫୋନ କରବ।
ହଁ।
ଟାଟା।
ଦେଖ ଗୋ, ଯାଉଛୁ ଆମେ।
ଦେଖ ଝୁଲାମୁ ନା।
ଆରେ କ୍ଲିପ୍ ନା ଗୋଟେ ଧରଲା, ଆରେ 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 ଆରେ, ଏଟା ଗୋଟେ ଧରଲି ୟା।
ହଁ। କାଟା? ହଁ। ହଁ, ହେତି ଫେର କାହିଁ ଯିବି?
କୁପିତି ଭରାବୁ।
ଏ ତାର ମା
ଖାଇ ଦେସୁ, ପଇସା ଦେସୁ।
ଆଦେ, ଆଦେ। ଆମକେ ଠକିକିନା ନେସି ପାର୍ଲର। ବାପ 10-30 ଟଙ୍କା ଲାଗ୍ସି ବୋଲସି। ଏବାର ସେ ମାଇଝି ନାଇଁ ନ, କେନୁ ଆନବି? ନା ଗୋ, ବିହା କରିଦେଇଛେ।
ଟାଟା। ଆରେ ବାପା ରେ।
ଟାଟା ବେଟା।
ଏ ତୋର ଗ୍ରାଉଣ୍ଡରେ ଦେଖ, ଏଟା ପତି।